ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଓଡ଼ିଶା ହୋମଗାର୍ଡ଼ ପାଇଁ ଆଉ ଏକ ରଚନାକୁ ଡିସ୍କସ୍ କରିବା। ତ ଆଜିର ବିଷୟବସ୍ତୁ ରହିଛି ନାରୀ ସଶକ୍ତିକରଣ। ତ ପ୍ରଥମେ ହେଡ଼ିଂ ଦେଇଦେବେ ମୁଖ୍ୟ ଉଦ୍ଦେଶ୍ୟ। ତ ମୁଖ୍ୟ ଉଦ୍ଦେଶ୍ୟରେ କ'ଣ ଲେଖିବେ? ନାରୀ ଶକ୍ତିକୁ ସମ୍ମାନ ଦେବା, ସେମାନଙ୍କୁ ଏକଜୁଟ କରିବା ଏବଂ ସେମାନଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବା ହେଉଛି ନାରୀ ସଶକ୍ତିକରଣର ପ୍ରଧାନ ଲକ୍ଷ୍ୟ। ଶାସ୍ତ୍ରରେ କୁହାଯାଇଛି, ଯେଉଁଠି ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ବାସ କରନ୍ତି। ଗୋଟିଏ ପରିବାରରେ ନାରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ କେତେବେଳେ ମା, କେତେବେଳେ ପତ୍ନୀ ତ କେତେବେଳେ ଭଉଣୀ ରୂପରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାଏ। ତାପରେ ଦେଖନ୍ତୁ ନେକ୍ସଟ ପଏଣ୍ଟ, ସମାଜର ବାସ୍ତବତା। ଏତେ ସବୁ ପରେ ମଧ୍ୟ ଆଜି ସମାଜରେ ପୁରୁଷ ଓ ନାରୀ ମଧ୍ୟରେ ଅନେକ ପାର୍ଥକ୍ୟ ଦେଖିବାକୁ ମିଳେ। ନାରୀମାନେ ଆଜି ବି ଅବହେଳିତ ଓ ନିର୍ଯାତିତ। ଅନେକ ସ୍ଥାନରେ କନ୍ୟା ଭ୍ରୂଣ ହତ୍ୟା, ଯୌତୁକ ନିର୍ଯାତନା, ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ଏବଂ ଦୁଷ୍କର୍ମ ଭଳି ଘଟଣାମାନ ଘଟୁଛି। କିନ୍ତୁ ଯଦି ଜଣେ ନାରୀକୁ ଉପଯୁକ୍ତ ସୁବିଧା ଓ ସୁଯୋଗ ମିଳେ, ତେବେ ସେ ସବୁକିଛି କରିପାରିବ। ତାପରେ ଦେଖନ୍ତୁ ନେକ୍ସଟ ପଏଣ୍ଟ, ପ୍ରେରଣା ଓ ସଫଳତା। ଆମ ଦେଶର ମାଟିରେ ରାଣୀ ଲକ୍ଷ୍ମୀବାଇ, ଗାର୍ଜି, ଇନ୍ଦିରା ଗାନ୍ଧୀ, କିରଣ ବେଦୀ ଏବଂ ଆମର ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭଳି ମହିୟସୀ ମହିଳାମାନେ ଜନ୍ମ ନେଇଛନ୍ତି। ଏଥିରୁ ପ୍ରମାଣିତ ହୁଏ ଯେ ନାରୀ ସବୁ କାର୍ଯ୍ୟ ପାଇଁ ସମର୍ଥ। ତାପରେ ଦେଖନ୍ତୁ ନେକ୍ସଟ ପଏଣ୍ଟ, ସରକାରୀ ପଦକ୍ଷେପ। ଆଜିକାଲି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନାରୀମାନଙ୍କ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଶିକ୍ଷା, ଚାକିରି, ରାଜନୀତି ଏବଂ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ସମ୍ବିଧାନରେ ମଧ୍ୟ ସମାନ ଅଧିକାର ବ୍ୟବସ୍ଥା ରହିଛି। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ଭାବେ ପାଳନ କରାଯାଏ। ତାପରେ ଦେଖନ୍ତୁ ଲାଷ୍ଟ ପଏଣ୍ଟ, ଉପସଂହାର ବା ଶେଷ କଥା। ନାରୀ କେବେ ବି କାହାଠାରୁ କମ୍ ନୁହେଁ। ସେ ଅବଳା କି ଦୁର୍ବଳା ନୁହେଁ, ବରଂ ସେ ଅସୀମ ଶକ୍ତିର ଅଧିକାରିଣୀ। ଯଦି ନାରୀକୁ ଉପଯୁକ୍ତ ସୁଯୋଗ ଦିଆଯାଏ, ତେବେ ଆମ ସମାଜ ଓ ରାଷ୍ଟ୍ର ଆହୁରି ଅଗ୍ରଗତି କରିବ, ଏଥିରେ କିଛି ସନ୍ଦେହ ନାହିଁ। ତ ଇଏ ହିଁ ଥିଲା ନାରୀ ସଶକ୍ତିକରଣ ଉପରେ ଗୋଟେ ରଚନା। ତ ଆଶା କରୁଛି ଡେଫିନେଟଲି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।